ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ବିଷୟ ସନ୍ଧ୍ୟା ପଦ୍ୟର ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର ପ୍ରଶ୍ନ, କ ଦିନମଣି ବୋଲି କାହାକୁ କୁହାଯାଇଛି ଓ କାହିଁକି? ଉତ୍ତର ହେଉଛି, ଦିନମଣି ବୋଲି ସୂର୍ଯ୍ୟଙ୍କୁ କୁହାଯାଇଛି, କାରଣ ଦିନବେଳେ ସୂର୍ଯ୍ୟ ମଣି ପରି ଝଲସି ଆମକୁ ଆଲୋକ ଦେଇଥାଏ। ଖ ନମ୍ବର ପ୍ରଶ୍ନ, ଆସଇ ରଜନୀ ରାଣୀ ଧରି କଳା ବେଶ, ଏ କଥା କହିବାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି, ରାତ୍ରି ସମୟରେ ସୂର୍ଯ୍ୟଙ୍କ ଅନୁପସ୍ଥିତିରେ ଚାରିଆଡ଼େ ଅନ୍ଧକାର ଦେଖାଯାଏ, ଅନ୍ଧାର କଳା ରଙ୍ଗର ହୋଇଥାଏ, ତେଣୁ ଏହିପରି କୁହାଯାଇଛି। ଗ ନମ୍ବର ପ୍ରଶ୍ନ, ସବୁବେଳେ ଚାଷୀ କାହିଁକି ଆନନ୍ଦରେ ଘରକୁ ଫେରେ ବୋଲି କୁହାଯାଇଛି? ଏହାର ଉତ୍ତର ହେଉଛି, ଦିନସାରା କଠିନ ପରିଶ୍ରମ କରି ଚାଷୀଟିଏ ବିଶ୍ରାମ ନେବା ପାଇଁ ସବୁବେଳେ ଆନନ୍ଦରେ ଘରକୁ ଫେରିଥାଏ। ଘ ନମ୍ବର ପ୍ରଶ୍ନ, ଖୁବ୍ ଶୀଘ୍ର ଚାରିଆଡ଼େ ଅନ୍ଧକାର ହୋଇଯାଏ, କବିତାର କେଉଁ ପଦରେ ଏହା କୁହାଯାଇଛି? ଏହାର ଉତ୍ତର ହେଉଛି, ଚାହୁଁ ଚାହୁଁ ଅନ୍ଧକାର ଘଟଇ ଗଗନ, ଆବରଇ ଜଳ ସ୍ଥଳ ପର୍ବତ କାନନ ପଦରେ ଏହି କଥା କୁହାଯାଇଛି। ମ ନମ୍ବର ପ୍ରଶ୍ନ, ରାତି ସମୟରେ ଗହଳ ଚହଳ ଶୁଭେ ନାହିଁ କାହିଁକି? ଉତ୍ତର ହେଉଛି, ରାତି ସମୟରେ ସମସ୍ତ ପ୍ରାଣୀ ତଥା ଜୀବଜଗତ ବିଶ୍ରାମ ନେଉଥିବାରୁ ଗହଳ ଚହଳ ଶୁଭେ ନାହିଁ। 2 ନମ୍ବର, ଆସ ପଢ଼ିବା। କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭରେ ଥିବା କେଉଁ ଶବ୍ଦର ସମ୍ପର୍କ ଅଛି ତାହାକୁ ଯୋଡ଼ି ଖାଲି ସ୍ଥାନରେ ଲେଖିବା। କ ସ୍ତମ୍ଭ ଖ ସ୍ତମ୍ଭର ଶବ୍ଦକୁ ଆମେ ଯୋଡ଼ିବା ଆଉ ଏଠି ଡାହାଣ ପଟେ ଲେଖିବା। ଆକୁଳ ଅନ୍ତରେ, ଯେଝା ବାସେ, ଧୂଳି ଉଡ଼ାଇଣ, ବାହୁଡ଼ଇ ଘରେ, ଘଟଇ ଗଗନ, ମୁଦଇ ନୟନ। କ ସ୍ତମ୍ଭ ଶବ୍ଦ ସହିତ ଖ ସ୍ତମ୍ଭକୁ ଆମେ ଯୋଡ଼ି ସାରିଲା ପରେ ଏଠି ଡାହାଣ ପଟେ ଯେମିତି ଲେଖିଛି ସେହିପରି ଲେଖାଯିବ। 3 ନମ୍ବର ପ୍ରଶ୍ନ, ତଳେ କେତୋଟି ଶବ୍ଦ ଦିଆଯାଇଛି, ତାର ଆଗରେ ଓ ପଛରେ ଖାଲି ଜାଗା ରହିଛି, କବିତା ଅନୁସାରେ ଧାଡ଼ି ଗୁଡ଼ିକ ପୂରଣ କରିବା। ମଝିରେ ଶବ୍ଦ ଦିଆହେଇଛି, ତାର ଆଗ ପଛ ଶବ୍ଦକୁ ଆମେ କବିତା ଦେଖି ପୂରଣ କରିପାରିବା। ଦିନମଣି ଲେଖା ହେଇଛି, ତାର ଆଗରେ ରହିଲା ଅସ୍ତ ହେଲେ, ତାପରେ ଦିନମଣି, ତାପରେ ହେଲା ଦିନ ଶେଷ। ତାପରେ 2 ନମ୍ବର ଧାଡ଼ିରେ କ'ଣ କରିବା? ଗୋରୁ ପଲ ଲେଖା ହେଇଛି, ତ ତାର ଆଗରେ ରହିବ ଯାଉଛନ୍ତି, ତାପରେ ଗୋରୁ ପଲ, ତାପରେ ଗଠରୁ ବାହୁଡ଼ି। ତାପରେ ଗୀତ ଗାଇ ଲେଖା ହେଇଛି ଲାଇନଟାରେ, ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ତାପରେ ଜଳସ୍ଥଳ ଲେଖା ହେଇଛି, ଆବରଇ ଜଳସ୍ଥଳ ପର୍ବତ କାନନ। ଏ ଭୁବନ ଲେଖା ହେଇଛି, ନାହିଁ ଆଉ ଏ ଭୁବନେ ଜୀବନ ଚହଳ। 4 ନମ୍ବର ପ୍ରଶ୍ନ, ଉଡ଼ାଇଣ ଦାଣ୍ଡେ, ଏଠାରେ ଉଡ଼ାଇଣର ଅର୍ଥ ଉଡ଼ାଇ। ଏହିଭଳି ଆଉ କିଛି ଶବ୍ଦ ଲେଖିବା, ଯେପରି ଭସାଇଣ ଭସାଇ ହେଲା, ସେହିପରି ଆମେ କ'ଣ ନା କ'ଣ ଲେଖିବା ଦେଖ। କରାଇଣ କରାଇ, ବସାଇଣ ବସାଇ, ଜଣାଇଣ ଜଣାଇ, ମନାଇଣ ମନାଇ, ବୁଝାଇଣ। ଏହିପରି ତୁମେ ଅନ୍ୟ ଶବ୍ଦ ଗୁଡ଼ିକ ମଧ୍ୟ ଲେଖିପାରିବ। 5 ନମ୍ବର ପ୍ରଶ୍ନ, ଅସ୍ତ ହେଲା ଦିନମଣି ହେଲା ଦିନ ଶେଷ, ଏହି ପଦର ଅର୍ଥ ବୁଝାଇଲା ଭଳି ଚିତ୍ରଟି ଆଙ୍କିବା। ଅସ୍ତ ହେଲା ଦିନମଣି, ଦିନମଣିର ଅର୍ଥ ସୂର୍ଯ୍ୟ, ତ ସୂର୍ଯ୍ୟ ଅସ୍ତ ହେଉଥିବାରୁ ଆମେ ଚିତ୍ରଟିଏ ତିଆରି କରିବା। ମୁଁ ଯେମିତି ଚିତ୍ରଟିଏ ତିଆରି କରିଛି, ତୁମେ ଏଇଭଳି ଚିତ୍ରଟିଏ ତିଆରି କରିପାରିବ, ଏହାଠାରୁ ଅନ୍ୟ କିଛି ସୁନ୍ଦର ମଧ୍ୟ କରିପାରିବ। ଯେମିତିକି ସମୁଦ୍ର ଥିବ କି ନଈ ଥିବ, ଡଙ୍ଗାଟିଏ ଥିବ, ଲୋକଟିଏ ଡଙ୍ଗା ବାହୁଥିବ, ସୁନ୍ଦର କରି କରିବ ଆଉ ତାପରେ ରଙ୍ଗ ଦେବ। 6 ନମ୍ବର ପ୍ରଶ୍ନ, ଆସ ମନରୁ କବିତାର ପଦ ପୂରଣ କରିବା। ଆମେ ନିଜ ମନରୁ ଉତ୍ତର ଲେଖିବା। ପଶ୍ଚିମ ଆକାଶେ ଦେଖ ବୁଡ଼ିଲେଣି ରବି, ଆହା କି ଲେଖା ହେଇଛି, ଏଠି ଆମେ ଲେଖିବା ସୁନ୍ଦର ଦିଶଇ ଛବି। ଧୀରେ ଧୀରେ ଜହ୍ନମାମୁଁ ଉଇଁଲେ ଆକାଶେ, ଗପ ଶୁଣେ ମୁଁ ବସି ବୁଢ଼ୀମା ପାଶେ। ଏପରି ଆମେ ନିଜ ମନରୁ ଶବ୍ଦ ଲେଖିପାରିବା। 7 ନମ୍ବର ପ୍ରଶ୍ନ, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ସମାନ ଅର୍ଥ ବୁଝାଉଥିବା ଶବ୍ଦ କବିତାରୁ ଖୋଜି ଆଣି ପାଖ ଘରେ ଲେଖିବା। କବିତାଟିକୁ ଭଲ ଭାବରେ ପଢ଼ି ଆମେ ଏହି ଶବ୍ଦ ଗୁଡ଼ିକର ପ୍ରତିଶବ୍ଦ ଗୁଡ଼ିକ ଲେଖିବା। ସୂର୍ଯ୍ୟର ପ୍ରତିଶବ୍ଦ ହେଉଛି ଦିନମଣି, କବିତାରେ ଅଛି। ରାତିର ପ୍ରତିଶବ୍ଦଟି କ'ଣ ଲେଖା ହେଇଛି? ରଜନୀ ରାଣୀ। ସଞ୍ଜର ପ୍ରତିଶବ୍ଦଟି ସନ୍ଧ୍ୟା। ଚଢ଼େଇର ପ୍ରତିଶବ୍ଦ ପକ୍ଷୀ। ପାହାଡ଼ର ହେଉଛି ପର୍ବତ। ପାଣିର ପ୍ରତିଶବ୍ଦ ଜଳ। ପୃଥିବୀର ପ୍ରତିଶବ୍ଦ ଭୁବନ। ବଣର ପ୍ରତିଶବ୍ଦ କାନନ। 8 ନମ୍ବର ପ୍ରଶ୍ନ, ଉପରେ କେତେ ଗୁଡ଼ିଏ କଥା ଲେଖାଯାଇଛି, ସେଥିମଧ୍ୟରୁ ସନ୍ଧ୍ୟା ସମ୍ପର୍କରେ ଥିବା କଥା ଗୁଡ଼ିକ ବାଛି ଖାତାରେ ଲେଖିବା। ତ ମୁଁ ଠିକ୍ ମାରିଦେଇଛି, ଏଇ କଥା ଗୁଡ଼ିକ ହେଉଛି ସନ୍ଧ୍ୟା କବିତାରେ ଅଛି ଆମର। ସୂର୍ଯ୍ୟ ଅସ୍ତ ହେଉଥାନ୍ତି, ଆଉ ଗୋଟେ ହେଉଛି ପକ୍ଷୀମାନେ ନିଜ ନିଜ ବସାକୁ ଫେରନ୍ତି, ଗୋରୁପଲ ଘରକୁ ଫେରନ୍ତି, ଧୀରେ ଧୀରେ ଆକାଶରେ ତାରା ଦେଖାନ୍ତି, ଲୋକମାନେ ନିଘୋଡ଼ ନିଦରେ ଶୋଇଥାନ୍ତି, ଠାକୁରଙ୍କ ପାଖରେ ଦୀପ ଦିଆଯାଏ, ଆନନ୍ଦରେ ଗୀତ ଗାଇ ଘରକୁ ଫେରନ୍ତି। ଯେଉଁଗୁଡ଼ିକ ମୁଁ ଠିକ୍ ମାରିଛି, ସେଇ କଥା ଗୁଡ଼ିକ ଆମର କବିତାରେ ଅଛି। 9 ନମ୍ବର ପ୍ରଶ୍ନ, ନିଜ ଭାଷାରେ ତଳ ପଦଟିର ଅର୍ଥ ଲେଖିବା, ଅର୍ଥାତ୍ ସରଳ ଅର୍ଥ ଲେଖିବା। ପ୍ରଶ୍ନ କ'ଣ ଦିଆଯାଇଛି? ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି, ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ତ ପ୍ରଥମେ ଆମେ କ'ଣ ଲେଖିବା? ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର ସନ୍ଧ୍ୟା ପଦରୁ ଆସିଅଛି। ଏଠାରେ କବି ମଧୁସୂଦନ ରାଓ ସନ୍ଧ୍ୟା ସମୟର ଦୃଶ୍ୟକୁ ବର୍ଣ୍ଣନା କରିଛନ୍ତି। ସନ୍ଧ୍ୟା ସମୟରେ ସୂର୍ଯ୍ୟ ଅସ୍ତ ହୋଇଯାଇଥାଏ, ସେତେବେଳେ ତାମାନେ ରତ୍ନ ଭଳି ଆକାଶରେ ଝଲସି ଉଠି ରାତ୍ରିର ଅନ୍ଧକାରକୁ କିଛି ମାତ୍ରାରେ ଦୂର କରିଥାନ୍ତି। ଦୀପାବଳିର ଦୀପ ଭଳି ମିଞ୍ଜି ମିଞ୍ଜି ହୋଇ ଜଳି ଉଠନ୍ତି। ବାସ୍ତବରେ କବିଙ୍କର ତୁଳନା ଅବର୍ଣ୍ଣନୀୟ। 10 ନମ୍ବର ପ୍ରଶ୍ନ, ସନ୍ଧ୍ୟା ହେଲେ ଆମେ କ'ଣ କ'ଣ କରୁ ଆସ ଲେଖିବା। ତୁମେମାନେ ସନ୍ଧ୍ୟା ହେଲା ପରେ ଯାହା ଯାହା କର ଲେଖିବ। ତ ମୁଁ ଏଠି କେତୋଟି ପଏଣ୍ଟ ଲେଖିଛି, ଆଉ କିଛି କହିଦେଉଛି, ତୁମେ ଲେଖିଦେଇପାରିବ। ସନ୍ଧ୍ୟା ହେଲେ ଆମେ ଘରକୁ ଫେରି ଗୋଡ଼ ହାତ ଧୋଇ ପ୍ରାର୍ଥନା କରୁ, ଚଉରା ମୂଳେ ସନ୍ଧ୍ୟା ଦୀପ ଜାଳୁ, ପାଠ ପଢ଼ି ବସୁ। ସନ୍ଧ୍ୟାବେଳେ ଆମେ ଗପ ଶୁଣୁ। ଆଉ କ'ଣ କରୁ ଆମେ ସନ୍ଧ୍ୟା ହେଲେ, ତୁମେ ନିଜ ମନରୁ ଲେଖିବ।